ଦେଖିପାରୁଥିବେ, ଏବେ ଟାଇମ୍ ହେଲା 10ଟା ଓ ଆମେ ଏବେ ଖାଇବା ପଖାଳ ଭାତ ଓ ବଢ଼ି ଚୁରା ଓ ଏପଟରେ କୋବି ତରକାରୀ। ଚାଲନ୍ତୁ ଖାଇକିନି ଡାଇରେକ୍ଟ ବିଲକୁ ଯିବା। ଖାଇବୁ ହାଇ ଟେକିବି ଉଦ୍ଘାଟନ। ଭୋକ ପ୍ରବଳ, ଖତରନାକ ଭୋକ। ଖାଇଦେ ଖାଇଦେ ଖାଇଦେ, ଶୀଘ୍ର ଖା, ଯେତେ ଶୀଘ୍ର ଖାଇବ ମୁଁ ବିଲକୁ ଯିବି। ଜୟ ଶ୍ରୀରାମ ସମସ୍ତଙ୍କୁ, ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଧାନ କଟା ଏପିସୋଡ଼ ନମ୍ବର 10। ଏବେ ଟାଇମ୍ ହେଇଗଲା ଆମର 10ଟା ଓ ଏବେ ଆମର ପଖାଳ ଆଉ ଆମର ତାକୁ କହନ୍ତି କ'ଣ ବଡ଼ିଚୁରା। ଏଇଟା ପଖାଳ ନୁହଁ, ଏଇଟା ତା ପଖାଳର ଅପଗ୍ରେଡ଼ ଭର୍ସନ୍, ଯାଉ କହିଲେ ଚଳେ। ଓ ଯାଉ ବଡ଼ିଚୁରା ଖାଇଦେଇ ପଳାଇଲେ ବିଲକୁ। ଆମର ଅଲରେଡ଼ି କାଲି କୁଟାବୁହା ସରିଯାଇଥିଲା। ଏବେ କ'ଣ ସେ ଯେଉଁ ଗୁଣ୍ଡିପାଳ ଫୁଣ୍ଡିପାଳ ଅଛି ସେଗୁଡ଼ା ଟିକେ ଉଠା ଉଠି କରିବା। ତାପରେ ଉଠା ଉଠି କରିସାରି କାଲି ଆଡ଼କୁ ପାଣି ଫାଣି ବୁହା ହେବ। ଦେଖିବା ଏବେ କ'ଣ କେମିତି ହେଉଛି ବିଲ କାମଟା ସରିଲା ପରେ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ଗୋଟେ ଗୋଟେ ଦିନରେ କ'ଣ ସବୁ ହେଉଛି ଆଉ କେତେ ଦିନ କ'ଣ ଆମର ଧାନ ମାନେ ଧାନ କାମଟା ଲାଗିବ, A to Z ସବୁ କିଛି ଜାଣିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବାର ତ ଏଇ ଯେଉଁ ବିଲରେ ଯେତିକି ଗୁଣ୍ଡିପାଳ ଥିଲା ଏଇଭଳିଆ ଆସି କାଣ୍ଡି ହେଇଗଲା। କାରଣ ଗୁଣ୍ଡିପାଳ ସଫା କରିବାର ମେନ୍ ରିଜନ୍ ହେଲା ହେଲେ ମୁଗ ପାଣି ବୁହା ହେବ, ବିଲଟା ପାଗିବନି ଓ ମୁଗ ଚାଷ ଭଲ ନ ହେଇପାରେ। ସେଥିଲାଗି ପୁରା ଏଇଭଳିଆ ମାଟି ଭଳିଆ ଚିକଣ କରିବାକୁ ପଡ଼ିବ। ଓ ଯେତିକି ଯାହା ଅଛି ପାଣିରେ ଭାସିକିନି ପାଣି ବୁହା ହେବ, ପାଣିରେ ଭାସି ତାର ସାଇଡ଼୍ରେ ଲାଗିଯିବ ପବନ ହେଲେ। ଆଉ ଏ ବିଲଟା ସରିଗଲା, ଏବେ ସେପଟ ବିଲ ଚାଲନ୍ତୁ ସଫା କରିବା, ଦେଖିବା କେତେବେଳେ କ'ଣ ସରୁଛି। ଆଉ ଦେଖିପାରୁଥିବେ ଏଇ ଯେଉଁ ବିଲଟା, ଏପଟେ ଯେଉଁ ବିଲଟା ଏଇ ସଫା ହେଲା, ଏତିକି ରହିଲେ ଗୁଣ୍ଡି କୁଟା ଟାଇପ୍ର ବାହାରିଲା। ଓ ଆଉ ପ୍ରାୟ ଗୋଟେ ଥର ଖଣ୍ଡ ହେବ, ତାପରେ ବୋହିଦେବା। ଆଉ ବୋହିକିନି ସଫା କରି ତାପରେ ଘରକୁ ଯିବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲା 12ଟା ଓ ସବୁକିଛି ଆମର ଏପଟେ ସରିଗଲା। ଓ ଏଇଟା ହେଲା ଲାଷ୍ଟ ଗୋଛା। ଦେଖିପାରୁଥିବେ ଡାଇରେକ୍ଟ କ'ଣ ନା ଗୋଛା ନେଇକିନି ଡାଇରେକ୍ଟ ଘରକୁ ଯିବି। ଚାଲନ୍ତୁ ଯିବା ଘରକୁ, ସବୁ କାମ ଯାହା ଆଜିର ସରିଗଲା। ପୁଣି ଦେଖା ହେବ 4ଟା ବେଳେ। 4ଟା ବେଳେ ଦେଖିବା କ'ଣ କେମିତି ଅଛି। 4ଟା ବେଳେ ବୋଧେ ଆମର କୁଟା ଗଦାଟା ମଡ଼ାମଡ଼ି ହେବ। ଓ ଚାଲନ୍ତୁ ଡାଇରେକ୍ଟ ଯିବା ଏବେ ଘରକୁ। ଆଉ ଆମେ ଖାଇ ମୂଳା ଭଜା, ଭାତ, ଡାଲି। ଏପଟରେ ଆମର ହେଲା କ'ଣ କୋଶିଳା ଶାଗ, ଏପଟେ ଡାଲି। ଚାଲନ୍ତୁ। ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲା ଆମର 3ଟା ଓ ଏତିକି ଟୋଲି ଅଛି କୁଟା, ସେପଟରେ ଗଦା ଦିଆହେବ। ଚାଲନ୍ତୁ ଦେଖିବା କେତେ ସମୟ କ'ଣ ଲାଗୁଛି କୁଟା ଗଦା ମାନେ ଗଦା ଦେବାଟା। ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ।
ସେପଟେ ଗଦା ଦିଆହେଉଛି ଓ ଏତିକି ଅଛି, ପକା ହେବ। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଆମର ଗୋଟେ ବ୍ରାହ୍ମଣ ଖାଉଛନ୍ତି। ଦେଖିପାରୁଥିବେ, ଆମର ପଳାଇଲା ଆମର ମିଠା, ପୁରୀ, ତରକାରୀ, କଦଳୀ, ଏପଟେ ଦହିବରା। ଏଟା ହେଲା ଆମର ରସାବଳି। ଖାଇବା ଓ ତାପରେ ଡାଇରେକ୍ଟ ଯିବା, ବିଦାକି ନେଇକିନି ଡାଇରେକ୍ଟ ଯିବା। ଆଉ ଚାଲନ୍ତୁ, ଖାଇସାରିବା, ତାପରେ କଥାବାର୍ତ୍ତା। ଆଉ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲା ଆମର 8:30। ଓ ଆମର ଯେଉଁ ସେ 4ଟା ବେଳେ ଯେଉଁ ଖାଇବାକୁ ଯାଇଥିଲୁ, ଖାଇ ଦେଇକିନି ଆଉ ଭୋକ ନଥିଲା କିଛି, ତ ଏବେ ପଳାଇ ନାନୀ ଘର ଶୋଇବା ଲାଗି। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।